ଗତ 27 ତାରିଖ ଦିନ ଖୁଣ୍ଟୁଣିରେ ଏକ ଗୁଟକା ବୋଝେଇ ଗାଡ଼ିକୁ ଜବତ କରିଥିଲା ଖୁଣ୍ଟୁଣୀ ପୋଲିସ, ଯାହାର ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା ହେବ। ତାର ରୁଟ୍ ଆଣ୍ଡ କଜ୍କୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ କଲା ପରେ ପାଇଥିଲା ଯେ ଚୌଦ୍ୱାରର ଯେଉଁ ମଙ୍ଗୁଳି ଛକ ରହିଛି ବା ଏ ଯେଉଁ ଅଞ୍ଚଳ ରହିଛି, ଏହି ଅଞ୍ଚଳରେ ନୁଣ୍ଟିଗିରି ଅଞ୍ଚଳରେ ଏକ ବିରାଟ ବଡ଼ ଗୁଟକା କମ୍ପାନୀ ଅଛି, ଯେଉଁଠିକି ଗୁଟକା ଓଡ଼ିଶାର ବିଭିନ୍ନ ଜାଗାକୁ ସପ୍ଲାଏ ହୋଇଥାଏ। ମୋର ସହଯୋଗୀଙ୍କୁ କହି ପୁରା ଚିତ୍ର ଦେଖେଇବେ। ଇଏ ହେଉଛି ତାଜା ଚିତ୍ର, ଆପଣମାନେ ଦେଖୁଥିବେ କେତେ ପରିମାଣର ଗୁଟକା ନିର୍ମାଣ ପାଇଁ ଏଠି ଯେଉଁ ପ୍ରସ୍ତୁତ କଞ୍ଚାମାଲ ରହିଛି। ଇଏ ହେଉଛି ଗୋଟେ ପ୍ରକାରର କଞ୍ଚାମାଲ, ଯାହାକି ଗୁଟକା ପ୍ରସ୍ତୁତରେ ବ୍ୟବହାର କରାଯାଇଥାଏ। ଇଏ ହେଉଛି ଗିଲା ବା ଯେଉଁ ପାଟିକୁ ନାଲି କରିବା ପାଇଁ ଚୂନ ଦହି ସହ ମିଶା ଯାଇଥାଏ। ଏବଂ ଇଏ ସବୁଗୁଡ଼ିକ ଯେଉଁ ମେସିନ୍ ଆପଣମାନେ ଦେଖୁଛନ୍ତି, ଏ ମେସିନ୍ ଗୁଡ଼ିକ ସବୁଗୁଡ଼ିକ ଗୁଟକା ପ୍ରସ୍ତୁତରେ ନିର୍ମାଣ କରାଯାଇଥାଏ। ଏବଂ ଇଏ ଯେତେ ସାମଗ୍ରୀ ଆ ମଧ୍ୟରେ ରହିଛି, ସବୁତକ ଗୁଟକା ପ୍ରସ୍ତୁତରେ ସେ କେମିକାଲର ଟିଣ କଥା କୁହନ୍ତୁ, ସବୁ ବିଭିନ୍ନ ପ୍ରକାରର କେମିକାଲ ବ୍ୟବହାର କରାଯାଇକି ଗୁଟକା ପ୍ରସ୍ତୁତ କରାଯାଇଛି। ଏବଂ ଯେଉଁ ଖୁଣ୍ଟୁଣିର ଯିଏ IIC ଏବଂ ଟାଙ୍ଗୀ ଥାନା IIC ଦୁଇ ଜଣ ମିଳିତ ଭାବେ ଆର ଲିଙ୍କ ପାଇଥିଲେ ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ ଏବଂ ଆଜି ସିଜ୍ କରିଛନ୍ତି। ସାର୍ ଅଛନ୍ତି, ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏ ଗୁଟକାର ଲିଙ୍କଟା କେତେ ବାଟ ଅଛି ଏବଂ କ'ଣ କ'ଣ ଥିଲା?
ଆମେ 28 ତାରିଖ ଦିନ MV checking କଲାବେଳକୁ ଆମେ ଧରିଲୁ ଗୋଟେ ବୋଲେରୋ ପିକଅପ୍, ଯେଉଁଥିରେ କି ବହୁ ପରିମାଣରେ ଏଇ ଗୁଟଖା ସପ୍ଲାଏ ହେଉଥିଲା। ପାଖାପାଖି 37 ବ୍ୟାଗ୍ ଗୁଟଖା ଆମେ ସେଠୁ ସିଜ୍ କରିଥିଲୁ ଏବଂ ଯେଉଁ ମୁଦଲା ଥିଲା, ମୁଦଲା ପାଖରୁ ମଧ୍ୟ ଆମେ 22,29,000 ଟଙ୍କା ମଧ୍ୟ ସିଜ୍ କରିଥିଲୁ। ମୁଦଲା ପାଖରୁ ଆମେ ଇନଫର୍ମେସନ୍ ପାଇଲୁ ଯେ ଟାଙ୍ଗୀର ଏଇ ଜାଗାରେ ସେ ଗୁଟଖା ସେ ପ୍ରଡ଼କ୍ସନ୍ କରୁଛନ୍ତି। ବିଭିନ୍ନ ଜାଗାରୁ କଞ୍ଚାମାଲ ଆଣିକି ଏଇଠି ସେ ପ୍ରଡ଼କ୍ସନ୍ କରୁଛନ୍ତି, ସିଲିଂ ପ୍ୟାକିଂ କରିକି ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାକୁ ସେ ପଠାଉଛନ୍ତି।
ଏବଂ ସାର୍, କ'ଣ ଥିଲା ସେ ଯେଉଁ ଘଟଣା? 22 ଲକ୍ଷ ସମଥିଙ୍ଗ ସିଜ୍ ପରେ ଏ ଯେଉଁ ଗୁଟକା କମ୍ପାନୀ ଏଠି ଯେତେବେଳେ କରୋନା ସମୟରେ 19-20 ମସିହାରେ ଏଠି ମଧ୍ୟ ସିଜ୍ କରାଯାଇଥିଲା, ପୁଣି ଚାଲିଲା। ତା ମାନେ ଯିଏ ମାଷ୍ଟର ମାଇଣ୍ଡ ସିଏ କେଉଁଠି ଅଛି ଏବଂ ତାକୁ ପୋଲିସ ଠାବ କଲା ନା ନାହିଁ?
ମାଷ୍ଟର ମାଇଣ୍ଡର ଆଇଡେଣ୍ଟିଫିକେସନ୍ ଆମେ ବାହାର କରିଦେଇଛୁ। ଯେହେତୁ ସେଇଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି, ଆମେ ତା ନାଁଟା ବର୍ତ୍ତମାନ ଡିସକ୍ଲୋଜ୍ କରୁନୁ। ଯେଉଁଦିନ ଧରା ହେବ, ସେଦିନ ଆମେ ତାକୁ ଧରିକି ଆପଣମାନଙ୍କୁ ଜଣେଇବୁ।
ଦେଖନ୍ତୁ, ଯେଉଁ କଥା ସାର୍ କହୁଥିଲେ, ବର୍ତ୍ତମାନ ଟାଙ୍ଗୀର IIC ଅଛନ୍ତି, ତାଙ୍କ ପାଖକୁ ଯିବା। ସାର୍, କ'ଣ କହିବେ? ଏଠି ଗୁଟକା ଦୀର୍ଘ ଦିନ ହେଲା ତିଆରି ହେଉଥିଲା, ଆପଣଙ୍କର ଏଇ ବାଟେ ଦେଇ ପ୍ରତିଦିନ PCR ଯାଉଥିଲା ଏବଂ ଆପଣଙ୍କର ଡ୍ୟୁଟି ଚାଲୁଥିଲା, କେମିତି ଆପଣ ଟେର ପାଉନଥିଲେ ଏଠି ଯେଉଁ ଗୁଟକା ପ୍ରସ୍ତୁତର?
ଦେଖନ୍ତୁ, ମୁଁ ଆକ୍ଚୁଆଲି ନୂଆ ତ ଆସିଲି। ମୁଁ ଆସିଲା ପରେ ବି ଆମେ ଯେତେବେଳେ ଖବର ପାଇଥିଲୁ, ଯେତେବେଳେ ଆମର IIC ଖୁଣ୍ଟୁଣି ଯେତେବେଳେ ଏଇ ଯେଉଁ କେସ୍ ହେଇଥିଲା, ସେଇ କେସ୍ର ତଦନ୍ତରେ ଜଣାପଡ଼ିଥିଲା। ତାପରେ ଆମେ ବି ଆସିକିରି ମିଳିତ ଭାବରେ ଆମେ ଦେଖିଥିଲୁ ସେଟାକୁ, ସେଟା ବନ୍ଦ କରି ରଖାଯାଇଥିଲା। ଆଉ ଆଜି ସେଇ ଯେଉଁ ଘରଟା ଅଛି, ଯେଉଁଥିରେ ରଖାହେଇଛି ଗୁଟକା ଗୁଡ଼ା ରଖାହେଇଛି, ଡୁପ୍ଲିକେଟ୍ ଇଏ କରାହେଇଛି, ସେଟାକୁ ତାକୁ ଆଜି ଖୋଲା ହେଲା। ଆପଣମାନଙ୍କ ସାମ୍ନାରେ ବି ଦେଖିଛନ୍ତି ସେଟା। ଏଇ ଯେଉଁ ଚଢ଼ଉଟା ଆଗକୁ ବି ଜାରି ରହିବ।
ଦେଖନ୍ତୁ, ଯଦି ଆମେ ନିଶ୍ଚିନ୍ତ ଭାବରେ କହିପାରିବା, ଯେଉଁଭଳି ଭାବରେ ଓଡ଼ିଶାର ବିଭିନ୍ନ ସମୟରେ ବିଭିନ୍ନ ନକଲି ଗୁଟକା କଥା କୁହନ୍ତୁ, ମସଲା କଥା କୁହନ୍ତୁ, ଘିଅ କଥା କୁହନ୍ତୁ ବା ବିଭିନ୍ନ ପ୍ରକାରର ସାମଗ୍ରୀକୁ କିଛି କଳା ବ୍ୟବସାୟୀମାନେ ବା ଅସାଧୁ ବ୍ୟବସାୟୀମାନେ ସାହାରା କରି କୋଟି କୋଟି ଟଙ୍କା କମାଉଛନ୍ତି ଏବଂ ଲୋକମାନଙ୍କୁ ବିଷ ଖାଇବାକୁ ସିଧାସଳଖ ଛାଡ଼ୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ୟାକେଟ୍ ବନାଯାଇଛି ଏବଂ ଏଇ ସୁନ୍ଦର ପ୍ୟାକେଟ୍ ଭିତରେ ଏ ଗୁଟକାକୁ, ଯାହାକି ମଣିଷ ପାଇଁ ହାନିକାରକ, ସେସବୁ ପଦାର୍ଥକୁ ବଜାରକୁ ଛଡ଼ାଯାଉଛି ଏବଂ ଆକର୍ଷଣୀୟ କରିବା ପାଇଁ ଆକୁ ମଧ୍ୟ ଲଟେରୀ ଦିଆଯାଉଛି ଯେ ଆପଣମାନେ ଅଧିକା ପରିମାଣର ଗୁଟକା ଖାଇଲେ। ମୁଁ ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବି। ଦେଖନ୍ତୁ, ଏଠି ଟିଫିନ୍ ବକ୍ସ ରହିଛି। ଏଇଭଳି ଆକର୍ଷଣୀୟ ଗିଫ୍ଟ ସବୁ ଦୋକାନକୁ ଦିଆଯାଉଛି ଯେ ଆପଣମାନେ ଯେତେବେଳେ ବିକିବେ, ଏସବୁ ଲାଭ ଲୋଭ ଦେଖାଯାଉଛି ଯେଉଁମାନେ ରହୁଛନ୍ତି ଏବଂ ଏସବୁ ଲୋଭରେ ପ୍ରଭାବିତ ହେଇ ଦୋକାନୀମାନେ ସେ ସାମଗ୍ରୀକୁ ବିକ୍ରି କରୁଛନ୍ତି। ତ ଆଜି ଯେତେବେଳେ ଗୁଟକା କମ୍ପାନୀରେ ଚଢ଼ଉ ହୋଇଛି, ସାଧାରଣରେ ଚର୍ଚ୍ଚା ହେଉଛି ଯେ ଗୁଟକା କମ୍ପାନୀ ତ ଚଢ଼ଉ ହେଲା, ମାଷ୍ଟର ମାଇଣ୍ଡ କେବେ ପୋଲିସର ତଦନ୍ତ ପରିସରଭୁକ୍ତ ହେବ ଏବଂ ମାଷ୍ଟର ମାଇଣ୍ଡକୁ ଟାଙ୍ଗୀ ପୋଲିସ କେବେ ଧରିବ? କଟକ ଜିଲ୍ଲା ଚୌଦ୍ୱାର ନିର୍ଗୁଣ୍ଡରୁ ଅଜିତ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।